ରୋମିଓମାନଙ୍କ ଅନୁଭବ ନିଶ୍ଚୟ ନୂଆ ବର୍ଷ ଖରାପ ଅନୁଭବ ଆରମ୍ଭ ହେବ। ସେମାନେ ନିଜେ ନିଜେ ଯାଆନ୍ତୁ ଆଉ ଏଇଟା ସେମାନେ ଆଇନ ପରିସରରେ ଏବଂ ମର୍ଯ୍ୟାଦାରେ ରହିକି ଆନନ୍ଦ ଉପଭୋଗ କରନ୍ତୁ। ଜିରୋ ନାଇଟ୍ରେ ଆମେ ତିନି ପ୍ରକାର ଆଡଭାଇଜରୀ ଜାରି କରିଛୁ, ଯାହା ପାଇଁ ହେଉଛି ଜେନେରାଲ ପବ୍ଲିକ, ଇଭେଣ୍ଟ ଅର୍ଗାନାଇଜର୍ସ ଏବଂ ହୋଟେଲିୟର ମାନଙ୍କ ପାଇଁ। ଜେନେରାଲ ପବ୍ଲିକକୁ ଅଛି, ସାମାନ୍ୟ ଟ୍ରାଫିକ୍ ରୁଲ୍ ମାନିବେ, ଧୈର୍ଯ୍ୟ ରଖିବେ। ଏମିତି ନାହିଁ ଯେ ଆମେ ସବୁଠୁ ଆଗେ ପହଞ୍ଚିବୁ। ଯେଉଁ ଲୋକ ଯେମିତି ଧାଡ଼ିରେ ଯାଉଛନ୍ତି, ସେଠି ଶୃଙ୍ଖଳିତ ଭାବରେ ଯିବେ, ଯେମିତି ସେମାନେ ତାଙ୍କର ଉତ୍ସବ ପାଳନ କରିପାରିବେ, ଆନନ୍ଦ ଉପଭୋଗ କରିପାରିବେ। ପୁଲିସ ସେଥିପାଇଁ ରୋଡ଼ରେ ରହିବ। ହୋଟେଲିୟର ମାନଙ୍କ ପାଇଁ ଅଛି ଯେ ତାଙ୍କର ମାଲିକ, ମ୍ୟାନେଜର ସବୁ ଫିଜିକାଲି ଏବଂ ମେଣ୍ଟାଲି ଇନଭଲ୍ଭ ହେବେ। ବିଶେଷ କରି ସେଫ୍ଟି ଜିନିଷଟା ଦେଖିବେ। ଯେଉଁ ଜାଗାରେ ଏଟା ଏକ୍ଜିଟ୍ ଇତ୍ୟାଦି ଥାଏ, ସେଟାକୁ ଲ୍ୟୁମିନେଟ୍ କରିକେ ଏରୋ ଲଗାଇବେ, କେଉଁ ଜାଗା ଏକ୍ଜିଟ୍ ଅଛି। ବିଶେଷ କରି କୌଣସି ଧୂଆଁ, କୌଣସି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଇତ୍ୟାଦି ପାଇଁ କଣ୍ଟିନ୍ୟୁଅସଲି ନଜର ରଖିବେ ଏବଂ ଫାୟାର ଏକ୍ସଟିଂଗୁଇସର ଇତ୍ୟାଦି ବି ରଖିବେ। ଇଭେଣ୍ଟ ମ୍ୟାନେଜର ଯାହାକୁ ଯେଉଁ ଜାଗା ଲାଇସେନ୍ସ ମିଳିଛି, ସେଇ ନିର୍ଦ୍ଦିଷ୍ଟ ଟାଇମ୍ ପର୍ଯ୍ୟନ୍ତ ହିଁ କରିବେ ଏବଂ ପାଖାପାଖି ଥିବା ପୁଲିସରୁ ସହଯୋଗ କରିବେ। ତାଙ୍କର ଓନ୍ ଭଲେଣ୍ଟିୟର୍ସ ବି, ଯେଉଁ ମାନେ ଓପେନରେ କରୁଛନ୍ତି, ତାଙ୍କର ଓନ୍ ଭଲେଣ୍ଟିୟର ସଫିସିଏଣ୍ଟ ନମ୍ବର ରଖିବେ। ନିୟରେଷ୍ଟ ଥାନାରେ ଭଲେଣ୍ଟିୟର ମାନଙ୍କ ଆଇଡେଣ୍ଟିଟି ବି ଦେବେ। ଡ୍ରଙ୍କ ଆଣ୍ଡ ଡ୍ରାଇଭିଂକୁ ପ୍ରତିବନ୍ଧିତ କରାହେଇଛି। ଯଦି ଲୋକ ଯାଉଛନ୍ତି, ଯଦି ବାହାର ଏକ୍ସାଇଜ ଡିପାର୍ଟମେଣ୍ଟ ଅନୁମତି ଦେଇଛି, ଯଦି ସେମାନେ ଲିକର କନଜ୍ୟୁମ୍ କରିବେ, ତାହେଲେ ଲିମିଟରେ ଲିକର କନଜ୍ୟୁମ୍ କରିକେ ଜଣେ ଡ୍ରାଇଭର ସେମାନେ ତାଙ୍କର ଫୋର୍ ହ୍ୱିଲର ପାଇଁ ରଖିବେ, ଟୁ ହ୍ୱିଲର ପାଇଁ ବି ଜଣେ ପିଲା ରଖିବେ ଯେ ସେଦିନ ଲିକର ନ କରିବେ। ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କଲେ ଆମେ ତାକୁ ଗାଡ଼ି ରଖିଦେବୁ, ଗାଡ଼ି କୋର୍ଟରେ ଛଡ଼ା ହେବ, पैदल ଯିବେ କି କେତେ ଟାଇମ୍ ବସିବେ। ତେଣୁ ନିଶ୍ଚୟ ତାଙ୍କର ନ୍ୟୁ ଇୟର ଗୋଟେ ଠିକ୍ ଶୁଭ ମାନେ ଏଇଟା ଅନୁଭବରେ, ବଢ଼ିଆ ଅନୁଭବରେ ଆରମ୍ଭ ହେବ ନାହିଁ।
ଆନନ୍ଦରେ କଟିବ।
ତେଣୁ ଆମକୁ ବଢ଼ିଆ ଆମେ ଅନୁଭବ କରାଇବାକୁ ଚାହୁଁଛୁ, ସେମାନେ ଆମ ସହଯୋଗ କରିବେ।
ସାର୍, ଯୋଉ କ୍ଲବ କିମ୍ବା ଯୋଉ ଆପଣ କହିଲେ ଯୋଉ ଇଭେଣ୍ଟ ମ୍ୟାନେଜ ବା ହୋଟେଲ ଯୋଉ ଆରେଞ୍ଜମେଣ୍ଟ କରାହଉଛି, ଲିମିଟେଡ ଟାଇମିଂ ସାର୍ କମିଶନରେଟର କଣ ଅଛି ବା ଆପଣଙ୍କ ସହିତ?
ଆମେ ଏଟା ଆଡଭାଇଜରୀ ଯାହା ପଠେଇଛୁ ତା ଭିତରେ କରିବୁ। 12 ବଜେ ପର୍ଯ୍ୟନ୍ତ ଟାଇମ୍ ଦିଆଯାଇଛି। ଏକ୍ସାଇଜ ଡିପାର୍ଟମେଣ୍ଟ 30 ମିନିଟ୍ ତାଙ୍କ କ୍ଲିୟରେନ୍ସ ପାଇଁ ଟାଇମ୍ ଦିଏ। ସେଇ 30 ମିନିଟ୍ ଭିତରେ ଆମର ଅଛି ତ ତାଙ୍କର ସେମାନେ ଜଲ୍ଦି କ୍ଲିୟର କରନ୍ତୁ। ଆମେ କ୍ଲିୟର କରାଇବୁ ବି ଏବଂ ଲୋକମାନଙ୍କୁ ଶୃଙ୍ଖଳା ସହିତ ଏଟା ପଠାଇବୁ।
ସାର୍, ରୋଡ ରୋମିଓଙ୍କ ପାଇଁ ସାର୍ କଣ ନୂଆ ବର୍ଷରେ ରୋଡ ରୋମିଓ?
ଏଟା ମୁଁ କହିଛି, 18 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବ। 18 ଜାଗା ଏଟା ନାକା ଅଛି, 29 ଜାଗା ୱାଚ୍ ଟିମ୍ ଅଛନ୍ତି, ଚାରିଟା କ୍ୱିକ୍ ରିଆକ୍ସନ୍ ଟିମ୍ ଅଛି। ରୋମିଓମାନଙ୍କ ଅନୁଭବ ନିଶ୍ଚୟ ନୂଆ ବର୍ଷ ଖରାପ ଅନୁଭବ ଆରମ୍ଭ ହେବ। ସେମାନେ ନିଜେ ନିଜେ ଯାଆନ୍ତୁ ଆଉ ଏଇଟା ସେମାନେ ଆଇନ ପରିସରରେ ଏବଂ ମର୍ଯ୍ୟାଦାରେ ରହିକି ଆନନ୍ଦ ଉପଭୋଗ କରନ୍ତୁ।